ସାବଧାନ ବାପା ମା, ପିଲାଙ୍କୁ ସ୍କୁଲ ଛାଡ଼ୁଥିଲେ ଜାଣି ନିଅନ୍ତୁ ଘଟଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଛି 1678ଟି ତ୍ରୁଟି। ବହିରେ ଭୁଲ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସ୍ୱୀକାର କଲେ ମନ୍ତ୍ରୀ। ଭୟଙ୍କର ଭାବରେ ରାଗି ଗଲେଣି ଲୋକେ, କେମିତି ହେଲା ଏତେ ଭୁଲ? ସାବଧାନ ବାପା ମା, ପିଲାଙ୍କୁ ସ୍କୁଲ ଛାଡ଼ୁଥିଲେ ଜାଣି ନିଅନ୍ତୁ ଏହି ଘଟଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଛି 1678ଟି ତ୍ରୁଟି ବା ଭୁଲ। ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ନୂଆ ପାଠ୍ୟପୁସ୍ତକ ଗୁଡ଼ିକରେ ଏପରି ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ବହିଗୁଡ଼ିକରେ ପ୍ରାୟ 1678ଟି ତ୍ରୁଟି ଚିହ୍ନଟ ହୋଇଛି, ଯାହା ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସର୍ବାଧିକ 705ଟି ତ୍ରୁଟି ରହିଛି। ଏଥିରେ ବନାନ ଭୁଲ, ତଥ୍ୟଗତ ତ୍ରୁଟି, ବିଶିଷ୍ଟ ବ୍ୟକ୍ତିଙ୍କ ଭୁଲ ନାମ ଏବଂ ଭୁଲ ଫଟୋଗ୍ରାଫ ଆଦି ସାମିଲ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଦିଆଯାଇଛି। ସେହିପରି ଅନ୍ୟ ଏକ ସ୍ଥାନରେ ଓଡ଼ିଶାର ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡରେ ଥିବା ଦର୍ଶାଯାଇଛି। ଏପରିକି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଏକ ସହର ହୋଇଥିବା ବେଳେ ବହିରେ ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ଭାବରେ ଉଲ୍ଲେଖ କରାଯାଇଛି। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରସ୍ତୁତ ହୋଇଛି ଏହି ନୂଆ ପାଠ୍ୟକ୍ରମ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି। ଏପରିକି ସ୍କୁଲରେ ପିଲାଙ୍କୁ ମଧ୍ୟ ବଣ୍ଟନ କରାଗଲାଣି। ହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟକ୍ରମରେ ମାଳ ମାଳ ଭୁଲ ଦେଖିବାକୁ ମିଳିଛି। ଏଗୁଡ଼ିକୁ 2026-27 ଶିକ୍ଷାବର୍ଷରୁ ଲାଗୁ କରିବାକୁ ଯୋଜନା ରହିଥିଲା। ଅନ୍ୟପଟେ ନୂତନ ପାଠ୍ୟପୁସ୍ତକରେ ପ୍ରିଣ୍ଟିଂ ତ୍ରୁଟି ଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାର ଅବଗତ ଅଛନ୍ତି। ଏହାକୁ ସଂଶୋଧନ କରାଯିବ ଏବଂ ଶିକ୍ଷକମାନଙ୍କୁ ଭୁଲଗୁଡ଼ିକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ କୁହାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଯେଉଁ ପିଲାମାନେ ଏ ରାଜ୍ୟର ଆଉ ଏ ଦେଶର ଭବିଷ୍ୟତ, ସେମାନଙ୍କୁ ଏମିତି ଭୁଲ ପାଠ ପଢ଼ାଯାଉଛି କେମିତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। Bureau report, Shrikshetra TV.